ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବା ଭଜା ମସଲା ଦେଇ ଭେଣ୍ଡି, ପୋଟଳ, କଲରା ଗୋଟା ରାଇ। ଚାଲନ୍ତୁ ଆରମ୍ଭ କରିବା। ଗୋଟା ରାଇ ପାଇଁ ନେଇଛି ଏଠି ଭେଣ୍ଡି ଧୋଇକି ରଖିଛି, ଏଠି ପୋଟଳ ଆଉ କଲରା ଆକୁ ଟିକେ ସିଝେଇ ଦେଇଛି। ମୁଁ ଏଠି ମସଲାରେ ନେଇଛି ପିଆଜ, ରସୁଣ, ଶୁଖା ଲଙ୍କା, ଜିରା, ସୋରିଷ, ଆକୁ ପେଷ୍ଟ କରି ରଖିଛି। ଚାଲନ୍ତୁ ଆମେ ମସଲାକୁ ଟିକେ ତେଲ ଦେଇ କଷିବା। କଢ଼େଇ ଆମର ଗରମ ହେଇଗଲାଣି, ବର୍ତ୍ତମାନ ଆମେ ତେଲ ଦେବା। ତେଲ ଗରମ ହେଇଗଲାଣି ଆମର, ମସଲାକୁ ଏବେ ଦେବା। ଆମେ ବର୍ତ୍ତମାନ ଏ ମସଲାରେ କରି ପାଉଡ଼ର ଦେଉଛେ। ଆମେ ଏଥିରେ ମ୍ୟାଗି ମସଲା ଦେବା, ହଳଦୀ ଗୁଣ୍ଡ ଦେବା, ତାପରେ ଆମେ ଲୁଣ ଦେବା। ଆମେ ମସଲାକୁ ଟିକେ କଷିବା ଏଇ ପାଣି ମରିବା ପର୍ଯ୍ୟନ୍ତ। କଞ୍ଚା ମସଲାରେ ଗୋଟା ରାଇ କରାଯାଏ, କିନ୍ତୁ ବାଟଣିଆ ଲାଗେ। ମସଲା କଷିକିରି ଦେଲେ ଟିକେ ଟେଷ୍ଟ ଭଲ ଲାଗେ। ଆମର ମସଲା ବର୍ତ୍ତମାନ କଷି ହେଇଗଲାଣି, ଆମେ ୟାକୁ ଅଲଗା ଜାଗାକୁ ଏବେ କାଢ଼ିଦେବା। ମସଲାକୁ ଆମେ ଟିକେ ଥଣ୍ଡା କରିଦେଲେ, କାରଣ ଜୋର ତାତି ଥିଲା। ମୁଁ କଲରାଟାକୁ ଏମିତି ଚିରି ଦେଇଛି ତା ପେଟ ଭିତରଟା। ଆମେ ବର୍ତ୍ତମାନ କଲରା ପେଟ ଭିତରେ ଦେବା ମସଲା। ମୁଁ ବର୍ତ୍ତମାନ ପୋଟଳକୁ ଚିରି ଦେଇଛି ଏମିତି ଛୁରୀରେ, ଆ ପେଟ ଭିତରେ ବି ମସଲା ଦେବା। ସବୁ ପୋଟଳ ଆଉ କଲରା ପେଟ ଭିତରେ ଏମିତି ଆମେ ମସଲା ଦେଇଦେବା। ଭେଣ୍ଡିକି ମୁଁ ସିଝେଇନି, କାହିଁକି ନା ଭେଣ୍ଡି ଶୀଘ୍ର ହେଇଯାଏ। ଆମେ ବର୍ତ୍ତମାନ ଭେଣ୍ଡି ପେଟ ଭିତରେ ମସଲା ଦେବା। ଏହିପରି ଆମେ ସବୁ ଭେଣ୍ଡିରେ ଏମିତି ତା ପେଟ ଭିତରେ ମସଲା ଦେଇଦେବା। ବର୍ତ୍ତମାନ ଆମର ଭେଣ୍ଡିରେ ମସଲା ଦିଆ ସରିଛି, ଆଉ ପୋଟଳ କଲରାରେ ବି ମସଲା ଦିଆ ସରିଛି। ତାୱା ଗରମ ହେଇଗଲାଣି, ଆମେ ବର୍ତ୍ତମାନ ତାୱାରେ ତେଲ ଦେବା। ଆମେ ଭେଣ୍ଡିକି ବର୍ତ୍ତମାନ ତାୱାରେ ଭାଜିବା। ଆମେ ବର୍ତ୍ତମାନ ଭେଣ୍ଡି ଗୋଟା ରାଇରେ ଟିକେ ତେଲ ଦେବା। ଭେଣ୍ଡି ଗୋଟା ରାଇ ଆମର ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ପୋଟଳ ଆଉ କଲରା ଭାଜିବା। ଆମେ ତାୱାରେ ପୋଟଳ ଦେବା। ପୋଟଳକୁ ଲେଉଟେଇବା ଟିକେ। ଆମେ ବର୍ତ୍ତମାନ ପୋଟଳକୁ ଲେଉଟେଇ ଦେଲେ ପୋଟଳ ଗୋଟା ରାଇ ଆମର ଭଜା ହେଇଯାଇଛି। ବର୍ତ୍ତମାନ ଆମେ କଲରା ଭାଜିବା। କଲରାକୁ ଟିକେ ଲେଉଟେଇବା। ଆମର କଲରା ଗୋଟା ରାଇ ବର୍ତ୍ତମାନ ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଆମର ବର୍ତ୍ତମାନ ଭେଣ୍ଡି, କଲରା ଆଉ ପୋଟଳ ଗୋଟା ରାଇ ହେଇଯାଇଛି। ଆପଣମାନେ ଏମିତି କରିକି ଦେଖନ୍ତୁ, ଏଇଟା ଭଲ ଲାଗିବ। ଏଇଟା ଗରମ ଭାତ ଆଉ ପଖାଳ ଭାତରେ ବି ଖାଇବାକୁ ଭଲ ଲାଗିବ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।